ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ପାଟଣା ଥାନା ଆଇଆଇସି ରାଜେନ୍ଦ୍ର ସ୍ୱାଇଁ, ତୁରୁମୁଙ୍ଗା ଥାନା ଆଇଆଇସି ଏବଂ ପାଟଣା ଡାକ୍ତରଖାନାର ମେଡିକାଲ ଅଫିସର ଶୁଭେନ୍ଦୁ ସାଗର ରତ୍ନ ନାୟକଙ୍କୁ ନବବର୍ଷର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ସଞ୍ଜୟ ଭୂମିଜ, ଶିବନାଥ ମହାନ୍ତ, ଚଗଲୁ ଦଳେଇ, ବିଜୟ କୁମାର ଭଞ୍ଜଦେଓ, ସଚିତ୍ର ମହାନ୍ତ, ମୁନ୍ନା ମହାନ୍ତ, ରମାକାନ୍ତ ମହାନ୍ତ, ପବିତ୍ର ମହାନ୍ତ, ଗୋବର୍ଦ୍ଧନ ମହାନ୍ତ, ଦଶରଥ ମହାନ୍ତ, ମୋହନ ନାୟକ, କମଳ ଲୋଚନ ମହାନ୍ତ, ରଞ୍ଜନ ଭୂମିଜ, ତପନ କୁମାର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସାହାଯ୍ୟ କହିଲେ ଆପଣମାନଙ୍କର ଅର୍ଗାନାଇଜେସନ୍ ଭଲ କାମ କରୁଛି, ହେଲା, ଭଲ କାମ କରୁଛି, ଗୋଟେ ଭଲ କାମ କରନ୍ତୁ। ମୋର ଗୋଟିଏ ବାର୍ତ୍ତା ରହିବ ସବୁ ଡ୍ରାଇଭର ଭାଇମାନଙ୍କ ପାଇଁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ଗାଡ଼ି ଚଲେଇଲା ବେଳେ ବହୁତ ଦୁର୍ଘଟଣା ମୃତ୍ୟୁ ଆମର କେନ୍ଦୁଝରରେ ବହୁତ ବଢ଼ୁଛି। ତେଣୁ ମଦ ପିଇକିରି କୌଣସି ବି କାହାକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ ଗାଡ଼ି ଚଲାଇବା ପାଇଁ। ଯିଏ ବି ଗାଡ଼ି ଚଲାଉଛନ୍ତି, ସେଇଟାକୁ ଟିକେ କରନ୍ତୁ।
ମୁଁ ସଞ୍ଜୟ ଭୂମିଜ। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଆମର ଡକ୍ଟର ସାର୍ଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ପାଇଁ ଆସିଥିଲୁ ଏବଂ କାହିଁକିନା ଯେହେତୁ ଡକ୍ଟର ସାର୍ ସେ ଆମକୁ ସବୁବେଳେ ହେଲ୍ପ କରନ୍ତି, ତେଣୁକରି ଆମେ ଆଗ ଡକ୍ଟରଙ୍କୁ ଦେଖା କରିବାକୁ ଆସିଲୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା କଲୁ ଏବଂ ଆମର ଏବେ ଆଗକୁ ଯିବୁ ଆମେ ସୋମପାଟଣା ଥାନା ଓଆଇସିଙ୍କ ପାଖକୁ। ତ ମୁଁ ଏଇଠି ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଭାଇଚାରା ଗଠନ କରନ୍ତୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘରେ ସମସ୍ତେ ଯୋଡ଼ି ହେଇ ରୁହନ୍ତୁ ଏବଂ ପରସ୍ପରକୁ ସାହାଯ୍ୟ କରନ୍ତୁ ଏବଂ ଆଗକୁ ଓଡ଼ିଶା ଡ୍ରାଇଭର ମହାସଂଘ ଯେମିତି ମଜବୁତ ହେଇକି ଛିଡ଼ା ହେବ, କୌଣସି ଭାଇ ଅସୁବିଧାରେ ନ ପଡ଼ିବେ, ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଶ୍ରୀ ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ।